ରାଉରକେଲାରେ ପୁଣି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ପୁଣି ରାଉରକେଲାରେ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଗୁରୁବାର ସନ୍ଧ୍ୟାରେ ମାଲବାହୀ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ବଗିକୁ ଛାଡ଼ି ଇଞ୍ଜିନ୍ ପଳାଇ ଯାଇଛି। ଷ୍ଟେସନର 10 ନମ୍ବର ଟ୍ରାକ୍ରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ରେଳ ବିଭାଗ ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ, ବୁଧବାର ସକାଳେ ମଧ୍ୟ ରାଉରକେଲା ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ରେଳବାଇ ପାର୍ସଲ ୟାର୍ଡରେ ମାଲ ଅନଲୋଡ କରି ମାଲବାହୀ ଟ୍ରେନ୍ ପଛକୁ କରୁଥିଲା। ଏହି ସମୟରେ ଟ୍ରେନ୍ଟି ପିଚୁ ରୋଡକୁ ଅତିକ୍ରମ କରି ରହିଯାଇଥିଲା। ମାଲବାହୀ ଟ୍ରେନ୍ ଧକ୍କାରେ ଅଟୋ, ସାଇକେଲ ଭାଙ୍ଗି ଚୁରମାର ହୋଇଥିଲା। ଘଟଣା ଘଟିବା ପରେ ଘଟଣାସ୍ଥଳରୁ ମାଲବାହୀ ଚାଳକ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଚାପ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ରେଳ କର୍ମଚାରୀ ଅଧିକାରୀଙ୍କ ସହ ଏଆର୍ଏମ୍ ପହଞ୍ଚିଥିଲେ। ପରେ ଉଦ୍ଧାର ଟିମ୍ ମାଲଗାଡ଼ିର ୱାଗନକୁ ଘଟଣାସ୍ଥଳରୁ ଟାଣି ନେବା ପରେ ରାସ୍ତା ଅବରୋଧ ହଟିଥିଲା। ଏହି ଘଟଣାରେ ରାଉରକେଲା ଷ୍ଟେସନ ମ୍ୟାନେଜର ସହ 5 ଜଣଙ୍କୁ ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷ ନିଲମ୍ବିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।